ନମସ୍କାର ଦର୍ଶକ ବନ୍ଧୁ ଏବଂ ମୋର ଶ୍ରୋତା ବନ୍ଧୁଗଣ, ମୁଁ ଶ୍ରୀମତୀ ସସ୍ମିତା ଦାଶ, ଢେଙ୍କାନାଳରୁ। ମୁଁ ଆଜି ନେଇ ଆସିଛି ଗୋଟିଏ କବିତା। କବିତାଟିକୁ ରଚନା କରିଛନ୍ତି କବିସୌରଭ କୈଳାଶଚନ୍ଦ୍ର ବେହେରା। କବିତାଟି ଶୁଣି ସାରି ନିଜସ୍ୱ ମତାମତ ନିଶ୍ଚିତ ରଖିବେ। ତେବେ କବିତାଟିର ଶୀର୍ଷକ ହେଉଛି ଫଗୁ ଦଶମୀ। ତେବେ ଚାଲନ୍ତୁ ନା କବିତାଟିକୁ ଶୁଣିନେବା। ଆସିଛି ଫଗୁ ଦଶମୀ ଫଗୁଣ ମାସେ, ରାଧା କୃଷ୍ଣ ଖେଳିବେଟି ମନହରସେ। ଆସିଛି ଫଗୁ ଦଶମୀ ଫଗୁଣ ମାସେ, ରାଧା କୃଷ୍ଣ ଖେଳିବେଟି ମନହରସେ। ବିମାନ ପରେ ବସାଇ ବୁଲାଇବେ ସାହି ସାହି, ଭକତ ଜନ ନାଚିବେ ଭାରି ସନ୍ତୋଷେ। ରାଧା କୃଷ୍ଣ ଖେଳିବେଟି ମନହରସେ, ଭକତ ଜନ ନାଚିବେ ଭାରି ସନ୍ତୋଷେ। ବାଜିବ ଘଣ୍ଟ ମୃଦଙ୍ଗ କାହାଳି ତୁରୀ, ଦାଣ୍ଡରେ ବୁଲିବେ ମନ୍ଦିରରୁ ବାହାରି। ଦିହୁଡ଼ି ବତୀ ଜଳିବ ଆଲଟ ଦୋହଲୁଥିବ, ଘୋଡ଼ା ବାଘ ନାଚୁଥିବେ ସୁନ୍ଦର ବେଶେ। ରାଧା କୃଷ୍ଣ ଖେଳିବେଟି ମନୋହରସେ, ଘୋଡ଼ା ବାଘ ନାଚୁଥିବେ ସୁନ୍ଦର ବେଶେ। ଫଗୁଣ ଶୁକ୍ଳ ଦଶମୀ ଠାରୁ ଆରମ୍ଭ ହୋଇ ଦୋଳ ପୂର୍ଣ୍ଣିମାରେ ଶେଷ ହୋଇବ। ନାଲି ବେଦୀ ପକାଇବେ, ପୂର୍ଣ୍ଣ କୁମ୍ଭ ବସାଇବେ, ଧୂପ ଦୀପ ନୈବେଦ୍ୟ ଶୋଭା ପ୍ରକାଶେ। ରାଧା କୃଷ୍ଣ ନାଚିବେଟି ମନୋହରସେ, ଧୂପ ଦୀପ ନୈବେଦ୍ୟ ଶୋଭା ପ୍ରକାଶେ। ଶ୍ରୀମନ୍ଦିରରେ ପରମ୍ପରା ପାଳନ ହେବ, ଜଗନ୍ନାଥଙ୍କ ନବୀନ ବେଶ ହୋଇବ। ଭକତ ଜନ ମେଳରେ ପ୍ରଭୁ ଆନନ୍ଦ ମନରେ, ଦର୍ଶନ ଦେବେ ସଭିଙ୍କୁ ଚାଚେରୀ ବେଶେ। ରାଧା କୃଷ୍ଣ ନାଚିବେଟି ମନୋହରସେ, ଦର୍ଶନ ଦେବେ ସଭିଙ୍କୁ ଚାଚେରୀ ବେଶେ। ଦର୍ଶନ ଦେବେ ସଭିଙ୍କୁ ଚାଚେରୀ ବେଶେ, ଦର୍ଶନ ଦେବେ ସଭିଙ୍କୁ ଚାଚେରୀ ବେଶେ। ନମସ୍ତେ।